ହୋର୍ଡିଂ ପଡ଼ି ମୃତ୍ୟୁ ଘଟଣା। ଭୁବନେଶ୍ବରରେ ହୋର୍ଡିଂ ପଡ଼ି ମୃତ୍ୟୁ ଘଟଣା। ମୃତକ ପରିବାର ଲୋକଙ୍କର ରାସ୍ତା ରୋକ ଦେଖିବା ପାଇଁ ମିଳିଛି। ଆଇଗିଣିଆରେ ରାସ୍ତା ରୋକ କରିଛନ୍ତି ପରିବାର। ଗତକାଲି ଭୁବନେଶ୍ୱର ବଡ଼ଗଡ଼ ଭୋଇସାହିରେ ଡ୍ରେନ୍ କାମ ଚାଲୁଥିବା ବେଳେ କାନ୍ଥ ଭୁଶୁଡ଼ି ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ଲୋକଙ୍କର ଅଭିଯୋଗ ଯେ ପାଚେରୀଠାରୁ ଡ୍ରେନ୍ ଅଧିକ ମାତ୍ରାରେ ଖୋଳାଯାଇଥିଲା, ଯାହାଫଳରେ ଡ୍ରେନ୍ ଭୁଶୁଡ଼ି ପଡ଼ିଲା ଏବଂ ସରକାରୀ କାମ ଚାଲିଥିବା ବେଳେ ଦୁର୍ଘଟଣା ଘଟିଛି। ଏବେ ମୃତ ଶ୍ରମିକଙ୍କ ପରିବାରକୁ କିଏ କ୍ଷତିପୂରଣ ଦେବ ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶ୍ରମିକଙ୍କ ଖର୍ଚ୍ଚ କିଏ ବହନ କରିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଭଳି ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଗତକାଲି ଯେଉଁଠି ହୋର୍ଡିଂ ପଡ଼ି ମୃତ୍ୟୁ ଘଟଣାକୁ ନେଇ ଏବେ ତାତିଛନ୍ତି ଲୋକ, ରାସ୍ତା ରୋକ କରିଛନ୍ତି। ଆଇଗିଣିଆରେ ପରିବାର ଲୋକ ରାସ୍ତା ରୋକ କରିଛନ୍ତି ଏବଂ ବଡ଼ଗଡ଼ରେ କାନ୍ଥ ଭୁଶୁଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କର କହିବା କଥା ଯେ ଯେହେତୁ ଡ୍ରେନ୍ କାମ ଚାଲିଥିଲା, ଖୋଳା ହୋଇଥିଲା ଅଧିକ ମାତ୍ରାରେ, ଯେଉଁଥିପାଇଁ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଲା ଏବଂ ସେଠାରେ ଭୁଶୁଡ଼ି ପଡ଼ିବା କାରଣରୁ କାନ୍ଥ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ଏ ଘଟଣାରେ ଆହତ ହୋଇଥିବା ନେଇ ସୂଚନା ରହିଛି। ଏବେ ଲୋକ ସେଠାରେ ରାସ୍ତା ରୋକ କରିଛନ୍ତି, ମୃତକଙ୍କ ପରିବାର ଲୋକ ରାସ୍ତା ରୋକ କରିଛନ୍ତି, ଆଇଗିଣିଆରେ ରାସ୍ତା ରୋକ କରିଛନ୍ତି ପରିବାର ଲୋକ ଏବଂ ସେମାନଙ୍କର କହିବା କଥା ଯେ ଦୁର୍ଘଟଣା ଘଟିଛି, ଇଏ ଯେହେତୁ ବେପରୁଆ ଭାବରେ କାମ ଚାଲିଥିଲା ସେଇଥିପାଇଁ ଏ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। ସେମାନଙ୍କର ଦାବି ରହୁଛି ଯେହେତୁ ସରକାରୀ କାମ ଚାଲିଥିଲା ଆଉ ସେ ସମୟରେ ଦୁର୍ଘଟଣା ଘଟିଛି, ତେଣୁ ଏହାର କ'ଣ ପଦକ୍ଷେପ ନିଆଯିବ, କିପରି ତାଙ୍କୁ ସହାୟତା ଦିଆଯିବ, ସେଥିପାଇଁ ଲୋକ ଦାବି କରୁଛନ୍ତି, ରାସ୍ତା ରୋକ କରିଛନ୍ତି। ଟ୍ରାଫିକ ସମସ୍ୟା ଉପୁଜିଛି ଏବଂ କୌଣସି ପ୍ରକାର ଗାଡ଼ି ମଧ୍ୟ ଛାଡ଼ୁନାହାନ୍ତି। ଏ ଚିତ୍ର ଆସୁଛି ଆଇଗିଣିଆରୁ। ବର୍ତ୍ତମାନ ସମୟରେ ମୃତକଙ୍କ ପରିବାର ଲୋକ ରାସ୍ତା ରୋକ କରିଛନ୍ତି, ଅବରୋଧ କରୁଛନ୍ତି। ଗତକାଲିର ଘଟଣାକୁ ନେଇ ଯେହେତୁ ତାଙ୍କ ପରିବାରର ଦୁଇ ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି, ହୋର୍ଡିଂ ପଡ଼ିବା ପରେ ବା କାନ୍ଥ ଭୁଶୁଡ଼ିବା ପରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ଏବେ ତାତିଛନ୍ତି ଲୋକ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଦୀପକ ସାମଲ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଦୀପକ, ଘଟଣାସ୍ଥଳରୁ ଆଉ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଗତକାଲି ଯେତେବେଳେ କାଳବୈଶାଖୀ ଝଡ଼ ହୋଇଥିଲା, ସେ ସମୟରେ ଆଇଗିଣିଆ ନିକଟରେ ହୋର୍ଡିଂ ଖସିପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ସେ ଘଟଣାରେ ମୃତକଙ୍କ ପରିବାର ଲୋକେ ଆଜି ରାସ୍ତାରୋକ କରିଛନ୍ତି। ଯେଉଁମାନେ ମୃତକ ପରିବାର ଲୋକ ଅଛନ୍ତି, ତାଙ୍କର ଦାବି ହେଉଛି କ୍ଷତିପୂରଣ। ଅର୍ଥାତ୍ ରାସ୍ତା କଡ଼ରେ ହୋର୍ଡିଂ ଲଗାଯାଉଛି, ସେଗୁଡ଼ିକ ସଠିକ ଭାବରେ ତଦାରଖ କରାଯାଉ ନାହିଁ, ଯାହାଫଳରେ ପବନ ହେଲେ ଖସି ପଡୁଛି। ଆଉ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଲା ଯେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ହୋର୍ଡିଂ ପଡି, ସେ ଘଟଣାରେ ଆଜି ପରିବାର ଲୋକେ ନ୍ୟାୟ ଦାବି କରି ରାସ୍ତାରୋକ କରିଛନ୍ତି। ଆଇଗିଣିଆ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ, ଭରତପୁର ଥାନା ପୋଲିସ, ଏହା ସହିତ କମାଣ୍ଡୋ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ଗତକାଲି ଘଟଣା ଘଟିଥିଲା, ତେଣୁ ପୋଲିସ କହିବା କଥା ଏବେ ଇନକ୍ୱାରି ଚାଲିଛି ଏବଂ ହୋର୍ଡିଂ ସେଠି ଲଗାଇଥିଲା କିଏ, ଗଭର୍ଣ୍ଣମେଣ୍ଟର ହୋର୍ଡିଂ ନା କୌଣସି ପ୍ରାଇଭେଟ ହୋର୍ଡିଂ ଥିଲା, ସେମାନେ ହୋର୍ଡିଂ ବାବଦକୁ ଟିକସ ପୈଠ କରୁଥିଲେ ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା ଯେ ବିଶେଷ କରି ଯିଏ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ସେ ଘଟଣାରେ ଏବେ ଇନକ୍ୱାରି ଚାଲିଛି ଏବଂ ପରିବାର ଲୋକ କିଭଳି ଭାବରେ କ୍ଷତି ଦିଆଯିବ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ ଡିପାର୍ଟମେଣ୍ଟ ହୋର୍ଡିଂ ଲଗାଇଥିଲା ସେ ଡିପାର୍ଟମେଣ୍ଟ କ୍ଷତିପୂରଣ ଦେବ। ଅନ୍ୟପଟେ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେହେତୁ ରାସ୍ତା କଡ଼ରେ ହୋର୍ଡିଂ ଲାଗିଥିଲା, ସେଠି ଲୋକମାନେ ଆଶ୍ରୟ ନେବା ପାଇଁ ଛିଡା ହୋଇଥିଲେ, ଆଉ ସେଇ ସମୟରେ ଯେତେବେଳେ ପବନ ଝଡ଼ ବର୍ଷା ହେଲା ଏବଂ ହୋର୍ଡିଂଟି ଖସି ପଡ଼ିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ତ ପୁରା ଘଟଣାକୁ ନେଇ ଲୋକମାନେ ରାସ୍ତାରୋକ କରୁଥିବା ସମୟରେ ଲୋକମାନଙ୍କୁ ବୁଝାସୁଝା କରୁଛି କମିଶନର ପୋଲିସ ଏବଂ ଲୋକମାନେ ଯେମିତି ଉତ୍ତ୍ୟକ୍ତ ନ ହେବେ କିମ୍ବା ରାସ୍ତା ଉପରେ ନ ପଶିବେ ତାକୁ ବିଶେଷ କରି।
ଠିକ ଅଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।